ପ୍ରଜାପତେନ ତ୍ୱଦେତାନ୍ୟନ୍ୟौ ବିଶ୍ୱାଜାତାନି ପରିତା ବଭୂବಂ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଦର୍ଶକବର୍ଗଙ୍କୁ, ସମସ୍ତ ଶ୍ରୋତାବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ସେ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କ ସହିତ ସମ୍ମିଳିତ ଭାବରେ ଏକ ବିଚାରକୁ ଅଧିକ ମାତ୍ରାରେ ବିଶ୍ଳେଷଣ କରିବା। ଗୋଟିଏ ବିଚାରକୁ ଅଧିକ ବିଶ୍ଳେଷଣ କଲେ ତା ବେଳେବେଳେ ଆମ ମସ୍ତିଷ୍କରେ ଏକ ସ୍ଥାନ ନିଏ, ଯାହା ଭବିଷ୍ୟତରେ ଆମକୁ ସେହି କର୍ମ କରିବା ପାଇଁ ପ୍ରେରଣା ଦିଏ। ମନୁଷ୍ୟ ପ୍ରଥମେ ଯେଉଁ ଜିନିଷକୁ ଭାବିବ, ତାକୁ କର୍ମରେ ପରିଣତ କରିବ। ଆମେ କିଛି ଭଲ ଚିନ୍ତନ କରିବା, ତାକୁ ଜୀବନରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ଆମକୁ ଯେଉଁ ଲୋଭ, ମୋହ, ଈର୍ଷା ଆଦି ବେଳେବେଳେ ଆକ୍ରମଣ କରୁଛି, ସେଥିରୁ ସୁରକ୍ଷିତ ହେବା। ହରଦ୍ୱାର ନିକଟରେ କାଙ୍ଗଡ଼ି ବୋଲି ଗୋଟେ ଗୁରୁକୁଳ ଅଛି, ଯଦି ଶୁଣିଥିବେ, ସ୍ୱାମୀ ଶ୍ରଦ୍ଧାନନ୍ଦ। ଯେଉଁ ଶ୍ରଦ୍ଧାନନ୍ଦ, ତାଙ୍କର ପୂର୍ବ ନାମ ଥିଲା ମୁନ୍ସିରାମ। ତାଙ୍କ ଜୀବନର ଅର୍ଦ୍ଧେକ ସମୟ କେବଳ ଭୋଗ ବିଳାସରେ ବ୍ୟତୀତ ହେଉଥିଲା। ସେ ସ୍ୱାମୀ ଦୟାନନ୍ଦଙ୍କର ବିଚାର ବାପାଙ୍କ ଦ୍ୱାରା ଶୁଣି ସମୟକ୍ରମେ ଏକ ଉନ୍ନତ ସାଧୁ, ସଂସ୍କାରକ ସାଧୁରେ ପରିଣତ ହେଲେ, ଯାହାଙ୍କ ନାଁ ହେଉଛି ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ। ସେ ଶ୍ରଦ୍ଧାନନ୍ଦ ତାଙ୍କର ଗୁରୁକୁଳରେ, ଗୁରୁକୁଳ ନିକଟରେ ବିଭିନ୍ନ ବହୁତ ମଠ ମନ୍ଦିର ଅଛି। ସେ ମଠ ମନ୍ଦିର ପାଖରେ ଜଣେ ଗୁରୁକୁଳ ଆଶ୍ରମର ଜଣେ ସନ୍ନ୍ୟାସୀ ଥିଲେ, ତାଙ୍କ ନାଁ ହେଉଛି ସ୍ୱାମୀ ସ୍ୱରୂପାନନ୍ଦ ବୋଲି। ସେ ସ୍ୱରୂପାନନ୍ଦଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେ ତାଙ୍କ ପାଖକୁ ଆସୁଥିବା ଶିଷ୍ୟମାନଙ୍କୁ ମନ୍ତ୍ରପାଠରେ, ଯଜ୍ଞରେ ଏପରି ଭାବରେ ପ୍ରଲୋଭିତ, ତାଙ୍କୁ ତାଙ୍କ ଭିତରେ ପ୍ରଭାବ ବିସ୍ତାର କରନ୍ତି, ଯାହାଦ୍ୱାରା ସେମାନେ ନିଜର ଜୀବନର ଲକ୍ଷ୍ୟକୁ ଜାଣିବା ସହିତ ସମାଜ ପ୍ରତି କ'ଣ କର୍ତ୍ତବ୍ୟ ଅଛି, ତାକୁ ମଧ୍ୟ ନିଜ ଜୀବନକୁ ଆଶ୍ରୟ ଦିଅନ୍ତି ଏବଂ ସେ କାର୍ଯ୍ୟ ଲାଗନ୍ତି। ଏବଂ ମଝିରେ ମଝିରେ ସେ କ'ଣ କରନ୍ତି? ବିଭିନ୍ନ ଗ୍ରାମକୁ ଯାଆନ୍ତି, ବିଭିନ୍ନ ଗ୍ରାମରେ ପ୍ରବଚନ ଦିଅନ୍ତି, ଲୋକଙ୍କର ଶଙ୍କା ସମାଧାନ କରନ୍ତି। ଚାତୁର୍ମାସ୍ୟ ବ୍ରତ, ଚାତୁର୍ମାସ୍ୟ ବ୍ରତ ବୁଝୁଛନ୍ତି? ଆମର ଗୁରୁ ପୂର୍ଣ୍ଣିମାରୁ, ଆଷାଢ଼ ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ 4 ମାସ ଋଷିମୁନିମାନେ ନିଜର ଆଶ୍ରମରେ ରହି ସାଧନା ବ୍ରତ ପାଳନ କରନ୍ତି। ତାକୁ ଚାତୁର୍ମାସ୍ୟ ବ୍ରତ କୁହନ୍ତି। 4 ମାସ ସାଧନା କରନ୍ତି, 8 ମାସ ସମାଜର କାର୍ଯ୍ୟ କରିବା ପାଇଁ ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରନ୍ତି। ସ୍ୱାମୀ ସ୍ୱରୂପାନନ୍ଦ ଯେତେବେଳେ ଚାତୁର୍ମାସ୍ୟ ବ୍ରତ ସମାପ୍ତ କରିସାରିଲା ପରେ ବିଭିନ୍ନ ଅଞ୍ଚଳକୁ ଗଲେ କିଛି ପ୍ରଚାର ଉଦ୍ଦେଶ୍ୟରେ। ବିଭିନ୍ନ ଗ୍ରାମରେ ରହିଲେ, ବିଭିନ୍ନ ଲୋକଙ୍କ ସହିତ ଆତିଥ୍ୟ ଗ୍ରହଣ କଲେ। ଥରେ ଜଣେ ବ୍ୟକ୍ତି ତାଙ୍କ ଘରେ ଅତିଥି ସତ୍କାର କରୁଛନ୍ତି। ଆଜିକାଲି ସମାଜରେ ବହୁତ ବଡ଼ ବଡ଼ କାର୍ଯ୍ୟ ହେଉଛି। ଆମ ପରିବାର ନ ବଦଳିବାର ମୂଳ କାରଣ ହେଉଛି ଆମ ଘରେ ଆଉ ଅତିଥି ଯଜ୍ଞ ନାହିଁ। ଆମ ଘରେ 4 ଯଜ୍ଞ ଅଳ୍ପ ବହୁତ ହେଉଛି। ମନେକର ଯେଉଁ କେତେବେଳେ ସଂକ୍ରାନ୍ତି ଅମାବାସ୍ୟାରେ ହୋମ ଟିକେ ହେଉଛି, ସକାଳ ସନ୍ଧ୍ୟାରେ ଯାହା ହେଲେ ଆମେ ଟିକେ ଧୂପକାଠି ଦେଇ ପ୍ରାର୍ଥନା କରୁଛେ। ବାପା ମାଆଙ୍କୁ ସବୁଦିନେ ପ୍ରଣାମ ନ କଲେ ବି ଅନ୍ତତଃ ପରୀକ୍ଷା ଗଲାବେଳକୁ, ବୋହୂଟିଏ ବାପ ଘରୁ ଗଲାବେଳକୁ, ଶ୍ୱଶୁର ଆଇଲା ବେଳକୁ ପ୍ରଣାମ କରୁଛି। ସବୁଦିନ ନ କଲେ ବି, କିଛି ନହେଲେ ବି ପଶୁପକ୍ଷୀ କୀଟପତଙ୍ଗକୁ ଦେଉଛୁ। ଗୋଟିଏ ଯଜ୍ଞ ନାହିଁ, ଅତିଥି ଯଜ୍ଞ ନାହିଁ। ଅର୍ଥ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଗୃହକୁ ଡାକି କିଛି ଆଲୋଚନା କଲେ ଆମ ପିଲାମାନେ ଭଲ କଥା ଶୁଣନ୍ତେ, ଆମେ ବି ଭଲ କଥା ଶୁଣନ୍ତେ, ଆମ ଜୀବନର ଦୋଷ ଦୂର ହୁଅନ୍ତା, ଗୁଣ ନିକଟତର ହୁଅନ୍ତା। କିନ୍ତୁ ସେମିତି ଯଜ୍ଞ ନାହିଁ ବର୍ତ୍ତମାନ। ବା ଆମେ କେଉଁଠି ସାଧୁ ସତ୍ସଙ୍ଗ ହେଲେ ମଧ୍ୟ ଯାଉନୁ ଆଉ। ବର୍ତ୍ତମାନ ଆମକୁ ଏତେ ସମୟ ନାହିଁ ଯେ ଆମେ ବର୍ତ୍ତମାନ ସେଠିକି ବି ଯାଉନୁ। ଆମେ ଭଲ କଥା ଶୁଣିବାନି କି ଭଲ କଥା ଆମ ଘରେ କରିବାନି, ଆଉ ଭଲ କେମିତି ହେବ? କିନ୍ତୁ ସ୍ୱରୂପାନନ୍ଦ ଯାହାଙ୍କ ଘରେ ରହିଲେ, ସେଦିନ ରାତିରେ ତାଙ୍କ ଘରେ କିଛି ଦିବ୍ୟ ବାଣୀ ଶୁଣେଇଲା ପରେ ତାଙ୍କ ଘରେ ଗୋଟେ ପିଲାଟିଏ ହାତ ଯୋଡ଼ି ଦିନ ରାତିରେ କହିଲା, ଅତ୍ୟନ୍ତ ଏକାନ୍ତରେ କହିଲା, ଗୁରୁଦେବ, ଈଶ୍ୱର ଭକ୍ତି କ'ଣ ମୁଁ ଜାଣିପାରୁନି। ଆପଣ ତ ସବୁବେଳେ କହୁଛନ୍ତି ଈଶ୍ୱରଙ୍କୁ ଭକ୍ତି କର, ଈଶ୍ୱରଙ୍କୁ ଭକ୍ତି କର, ଈଶ୍ୱର ଭକ୍ତି ବିନା ଜୀବନର ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ, ମୋକ୍ଷ ପାଇପାରିବ ନାହିଁ, ମୁକ୍ତି ପାଇପାରିବ ନାହିଁ। ଈଶ୍ୱର ଭକ୍ତିଟା କ'ଣ ମୁଁ ଜାଣିପାରୁନି। ଈଶ୍ୱର ଭକ୍ତି କାହାକୁ କହନ୍ତି? ସେ କହିଲେ, ବାପା ଠିକ୍ ଅଛି, ଆଜି ରାତି ଅନେକ ହେଲାଣି, ତମେ ବି ବିଶ୍ରାମ ନେବ ଯାଅ, ମୁଁ ବି ବିଶ୍ରାମ ନେଉଛି।
ହେଲେ ପ୍ରାତଃ କାଳରେ ମୁଁ ତ ଗୋଟିଏ ଗାଁରେ ଗୋଟିଏ ଦିନ ରହେ, 2 ଦିନ କେବେ ରହେ ନା, ଏ ତ ମୋର ସଂକଳ୍ପ। ମୁଁ ରାତିରେ କାଲି ତୁମ ଗାଁରେ ଅଛି, ତେଣୁ ଆସନ୍ତାକାଲି ମୁଁ ତୁମ ଗାଁରେ ରହିପାରିବି ନାହିଁ। ଆସନ୍ତାକାଲି ମୁଁ ଯେଉଁ ଗ୍ରାମକୁ ଯିବି ସେଇ ଗ୍ରାମରେ ମୁଁ ଦୁଇଟି ପ୍ରବଚନ ଦିଏ। ଦିନ ଭଳି ପ୍ରବଚନ ଦେଇ ଭୋଜନ କରେ, ବିଶ୍ରାମ ନିଏ, ପୁଣି ସନ୍ଧ୍ୟାରେ ପ୍ରବଚନ ଦିଏ, ପୁଣି ବିଶ୍ରାମ କରେ। ଦିନ ପ୍ରବଚନ ପରେ ମଧ୍ୟାହ୍ନ ସମୟରେ ମୁଁ ଦିନରେ କେବେ ଶୁଏ ନାହିଁ, ମୁଁ ସେମିତି କେବଳ ବସି ବିଶ୍ରାମ ନିଏ। ତମେ ଯିବ, ମୁଁ ତୁମର ଶଙ୍କା ସମାଧାନ କରିବି। ପିଲାଟି ମନରେ ବର୍ତ୍ତମାନ ବହୁତ କୌତୂହଳ, ଈଶ୍ୱର ଭକ୍ତି କ'ଣ? ବେଳେବେଳେ ଆମମାନଙ୍କ ମନରେ ମଧ୍ୟ ଏମିତି ଦିନେ ଉଠିନି, କେବେ ଚିନ୍ତା କରିଛେ ଈଶ୍ୱର ଭକ୍ତି କାହାକୁ କୁହନ୍ତି? କେବେ ଚିନ୍ତା ହେଇଛି ଈଶ୍ୱରଙ୍କୁ ଭକ୍ତି କରିବା? ଆମେ ଦୋକାନୀ ଯେତେ ଭକ୍ତି କରୁଛୁ, ଆମର କାମ ଯେଉଁଠି ଯେତେ ଭକ୍ତି କରୁଛୁ, ବର୍ତ୍ତମାନ ଈଶ୍ୱରଙ୍କ ପ୍ରତି ସେ ଭକ୍ତି ନାହିଁ। ତେଣୁ ସେଥିପାଇଁ ଇଏ ପ୍ରଶ୍ନରେ ସ୍ୱାମୀ ସ୍ୱରୂପାନନ୍ଦ ଭାରି ଖୁସି ପାଇଲେ, ଯାହା ହଉ ଯୁବକ ପିଲାଟିଏ ମାନେ ଅନ୍ତତଃ ପକ୍ଷେ ଈଶ୍ୱରଙ୍କ ଭକ୍ତି କ'ଣ ଜାଣିବାକୁ ଚାହୁଁଛି। ଆଜିକାଲି ଯୁବକମାନେ ସଂସାରରେ ଯେତେ ଭୋଗ ବିଳାସରେ ମଜ୍ଜି ରହୁଥିଲା ବେଳେ ଅନ୍ତତଃ ପକ୍ଷେ ପିଲାଟି ବର୍ତ୍ତମାନ ଈଶ୍ୱରଙ୍କ ଭକ୍ତି ସମ୍ପର୍କରେ ବୁଝିବାକୁ କହୁଛି। ସେଠୁ କହିଲେ ଠିକ୍ ଅଛି, ଆସନ୍ତାକାଲି ମଧ୍ୟାହ୍ନ ସମୟରେ ଯିବ, ଯାଇ ମୁଁ ତୁମର ଯେତିକି ଶଙ୍କା ଅଛି ଶଙ୍କାକୁ ସମାଧାନ କରିବି। ପିଲାଟି ମନରେ ଅତ୍ୟନ୍ତ ଉତ୍କଣ୍ଠା। ନିଜ ଘରୁ ସକାଳୁ ଯେତେବେଳେ ବିଦାୟ ନେଲେ, ସ୍ୱାମୀଜୀଙ୍କୁ ବିଦାୟ ଦେଲେ, ଉପଯୁକ୍ତ ଦାନ ଦକ୍ଷିଣା ଦେଇ ସମ୍ମାନ ଦେଇ ବିଦାୟ କଲେ। ତାପରେ ନିଜର ନିତ୍ୟକର୍ମ ସମାପ୍ତ ପରେ ଭୋଜନ ଭାଜନ କରି ବାହାରିଲା ସେ ମଧ୍ୟାହ୍ନ ଉପରାନ୍ତ, ମଧ୍ୟାହ୍ନ ପରେ ପରେ କେମିତି ସ୍ୱାମୀଜୀଙ୍କ ସହିତ ବସି ଈଶ୍ୱର ଭକ୍ତି ସମ୍ପର୍କରେ ଜାଣିବ। ଜଙ୍ଗଲା ବେଳକୁ ସ୍ୱାମୀଜୀ ପ୍ରବଚନ ସରି ଭୋଜନ କରୁଛନ୍ତି। ଭୋଜନ ସମାପ୍ତ ହେଲା। ଭୋଜନ ସମାପ୍ତି ପରେ କିଛି ସମୟ ବିଶ୍ରାମ। ବିଶ୍ରାମ ଅର୍ଥ କ'ଣ? କେବଳ ଟିକେ ବସିବା। ବିଶ୍ରାମ ପରେ 5-10 ମିନିଟ୍ ପରେ ସେ ବାଳକକୁ ଡାକିଲେ, ସେ ଯୁବକକୁ ଡାକିଲେ। ଯୁବକଟି ଭିତରୁ ଆସିଲା, କହିଲା ତୋର କ'ଣ ଶଙ୍କା ଥିଲା ରେ? ନା ଶଙ୍କା ହେଉଛି ଈଶ୍ୱର ଭକ୍ତି କାହାକୁ କହନ୍ତି? କହିଲେ ବାପା ଦେଖ, ଭକ୍ତି ଶବ୍ଦଟା ଭିତରେ ତିନିଟି ଜିନିଷ ଅଛି, ଜ୍ଞାନ, କର୍ମ ଏବଂ ତାର ସମ୍ମିଶ୍ରଣ। ଅଗ୍ନି ଜଳୁଛି, ଅଗ୍ନି ଭିତରେ ଯଦି ଲୁହା ଖଣ୍ଡେ ପକେଇଦେବା, କିଛି ସମୟ ପରେ ଅଗ୍ନିରେ ପଡ଼ୁଥିବା ଲୁହା ଚିହ୍ନିପାରିବ ନା ଅଗ୍ନି ଆଉ ଲୁହା ସମାନ ଦେଖାଯିବ? ଅର୍ଥ ଲୁହାରେ ଅଗ୍ନିର ଗୁଣ ଗ୍ରହଣ କରିବାର ଶକ୍ତି ଥିବାରୁ ସେ ଅଗ୍ନି ଭଳି ବର୍ଣ୍ଣ ହେଇଗଲା। ପରମାତ୍ମା ତମର ଆତ୍ମାକୁ ନିର୍ମଳ କରିବା ପାଇଁ ଠିକ୍ ସେମିତି ତମେ ଯଦି ଲୁହା ଭଳି ଅଗ୍ନି ନିକଟରେ ନିଜକୁ ସମର୍ପିତ କରିବ, ତାହେଲେ ଲୁହା ଭିତରେ ଯେମିତି ଅଗ୍ନି ପ୍ରବେଶ କଲା, ତମ ହୃଦୟ ଭିତରେ ଈଶ୍ୱରଙ୍କର ସେ ସ୍ୱରୂପକୁ ତମେ ଅନୁଭବ କରିପାରିବ। ଦେଖନ୍ତୁ, ସେ କହିଲେ ନାଇଁ ମୁଁ ଏତେ କଥା ବୁଝିନି, ମୋତେ ଆପଣ ଈଶ୍ୱର ଭକ୍ତି କ'ଣ ବୁଝାନ୍ତୁ। କହିଲେ ଈଶ୍ୱର ଭକ୍ତି ବୁଝେଇବା ପାଇଁ ତମେ ଯଦି ଚାହୁଁଛ ଯେ କେବଳ ପ୍ରକୃତ ପ୍ରମାଣ ଦରକାର, ମାନେ ଉପଯୁକ୍ତ ଉଦାହରଣ ସହ ବୁଝିବାକୁ ଚାହୁଁଛ, ମୁଁ ତୁମକୁ ଭକ୍ତି ବୁଝେଇଦେବି। ଏଠୁ କହିଲେ ଠିକ୍ ଅଛି, ଆଗାମୀକାଲି ମୁଁ ପ୍ରବଚନ ଦେବି ନାହିଁ, କୌଣସି ଗ୍ରାମକୁ ଯିବାନି, ତୁମକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ତୁମେ ଆଜି ମୋ ସହିତ ରହିବାକୁ ପଡ଼ିବ। ପ୍ରାତଃକାଳରେ ତମେ ମୁଁ ଦୁଇ ଜଣ ଆମେ ଯିବା, ଗୋଟିଏ ସ୍ଥାନକୁ ମୁଁ ତୁମକୁ ନେବି, ସେଇଠି ଗୋଟିଏ ଲୋକଙ୍କୁ ଦେଖେଇବି, ସେଇ ଲୋକଟି ଦେଖିବା ପରେ ତୁମର ମନରେ ଥିବା ଶଙ୍କା ସମାଧାନ ହେଲେ ଭଲ, ନହେଲେ ମୁଁ ତୁମ ଶଙ୍କାର ସମାଧାନ କରିବା ପାଇଁ ତୁମକୁ ଅନ୍ୟ ଉପାୟ ବତେଇବି। ସେ କହିଲେ ଗୁରୁଦେବ ଠିକ୍ ଅଛି, ମୁଁ ଏଭଳି ମାନେ ଈଶ୍ୱର ଭକ୍ତି ସମ୍ପର୍କରେ ଜାଣିବା ଲାଳାୟିତ ଯେ ଆପଣ ମୋତେ ଯେଉଁ କଥା କହିବେ, ଯେଉଁ ଆଦେଶ ଦେବେ, ଯେପରି ନିର୍ଦ୍ଦେଶ ଦେବେ, ମୁଁ ମାନିବାକୁ ପ୍ରସ୍ତୁତ। ସେଦିନ ଘରକୁ ଖବର ଦେଲା ଯେ ଆଜି ମୁଁ ଗୃହକୁ ଯିବି ନାହିଁ। ସ୍ୱାମୀ ସ୍ୱରୂପାନନ୍ଦଙ୍କ ସହିତ ରାତ୍ରିରେ ରହିଲେ। ରାତ୍ରି ରହିବା ପରେ ପ୍ରାତଃକାଳରେ ଯେତେବେଳେ ଗୁରୁଦେବ କହିଛନ୍ତି ଯେ ମୋତେ ଯିବାକୁ ପଡ଼ିବ, କେଉଁଠି ସାଙ୍ଗରେ ଯିବାକୁ ପଡ଼ିବ, ନିତ୍ୟକର୍ମ ସମାପ୍ତ ପରେ ଗୁରୁ ଶିଷ୍ୟ ଦୁଇ ଜଣ ଚାଲିଲେ ଗୋଟିଏ ଅତ୍ୟନ୍ତ ନିପଟ ମଫସଲ ଅଞ୍ଚଳ, ଯେଉଁ ଅଞ୍ଚଳକୁ ରାସ୍ତା ନାହିଁ, ଯେଉଁ ଅଞ୍ଚଳରେ ଉପଯୁକ୍ତ ଭାବରେ କୌଣସି ସଭ୍ୟତା ପ୍ରବେଶ କରିଛି ବୋଲି ଜଣାପଡ଼ିବନି। କୁଡ଼ିଆ ଘର ଖଣ୍ଡ କରି 5-10 ଜଣ ଲୋକ ଅଛନ୍ତି, 5-10ଟା କୁଡ଼ିଆ ଅଛି। ଲୋକମାନଙ୍କର ଜୀବନଚର୍ଯ୍ୟା ଅତ୍ୟନ୍ତ ମାନେ ହୀନ ଅର୍ଥ, ଥରେ ରାନ୍ଧିଦେଲେ ରୋଷେଇ କରି ଖାଆନ୍ତି, ବଣର ଫଳମୂଳ ଖାଆନ୍ତି, କିଛି ସେମିତି ସଭ୍ୟ ଜଗତର କୌଣସି ସ୍ପର୍ଶ ସେଥିରେ ନାହିଁ। ସେ କୁଡ଼ିଆ ନିକଟକୁ ଗଲେ, ଦେଖିଲେ ଜଣେ ବୃଦ୍ଧଟିଏ ସେ ପଡ଼ିଛି ବିଛଣାରେ, ତାର ଝିଅଟି ସେ ମାନେ ନିରନ୍ତର ସେବା କରି ଚାଲିଛି। ବାପାଙ୍କର ମୁହଁରେ ପାଣି ଦେଉଛି, ବାପାଙ୍କ ଗୋଡ଼ରେ ତେଲ ମାରି ଦେଉଛି, ବାପାଙ୍କୁ ସ୍ନାନ ଶୌଚ ଆଦି କାର୍ଯ୍ୟ କରୁଛି। ସେ କହିଲେ, ତମେ ଯାଇ ଖାଲି ପଚାରି ଦିଅ ଏ ଝିଅଟି ବିବାହିତ ନା ଅବିବାହିତ। ସେ ପଚାରିଲେ, ସେ କହିଲେ ଅବିବାହିତ ବୋଲି କହିଲେ। ବିବାହ କହିଲେ, ତୁମ ପିତାଙ୍କର ସେବା କରୁଛ କାହିଁକି? ନା, ମୁଁ ଏଇଥିପାଇଁ ସେବା କରୁଛି, ମୋର ଭାଇ ଯିଏ ସେ ବିବାହ କରିସାରିଲା ପରେ ମୋର ପିତାଙ୍କର ସେବା କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ତେଣୁ ମୁଁ ବିବାହ କରିବା ପୂର୍ବରୁ ମୋ ବାପାଙ୍କର ଯଦି ମୃତ୍ୟୁ ହୋଇଯାଏ, ତେଣୁ ମୁଁ ବିବାହ କରିବାକୁ ଅଗ୍ରାଧିକାର ନ ଦେଇ ମୋର ପିତା ସେବାଙ୍କୁ ଅଗ୍ରାଧିକାର ଦେଉଛି। ସେଠୁ ଆସିଲା ପରେ ପଚାରିଲେ, କହିଲେ ସେ ଝିଅଟି କ'ଣ କରୁଛି? ନା, ତାଙ୍କର ପିତା ସେବା କରି ପିତାଙ୍କର ଭକ୍ତି, ପିତୃଭକ୍ତ ବୋଲି ବା ପିତାଙ୍କ ପ୍ରତି ଭକ୍ତି ନିବେଦନ କରୁଛି। କହିଲେ, ବର୍ତ୍ତମାନ ତୁମେ ପିତୃଭକ୍ତି ବୁଝିଗଲ ତ? ତୁମେ କ'ଣ ଚାହୁଁଥିଲ ବୁଝିବା ପାଇଁ? ଈଶ୍ୱର ଭକ୍ତି। ବର୍ତ୍ତମାନ କ'ଣ ବୁଝିଗଲ? ପିତୃଭକ୍ତି। କହିଲେ ଠିକ୍ ଅଛି, ଯିବା, ଆଜି ବଣରୁ କିଛି ଫଳମୂଳ ଖାଇବା, ଖାଇ ଗୋଟେ ଆଶ୍ରମକୁ ଯିବା। ପାଖରେ ଏକ ଛୋଟ ଆଶ୍ରମ ଅଛି, ଆଶ୍ରମକୁ ଯିବା। ଇଏ ହେଇଗଲା କ'ଣ? ପିତୃଭକ୍ତି। ତାପରେ ଈଶ୍ୱର ଭକ୍ତି ତୃତୀୟରେ ବୁଝେଇବେ, ତ ପରେ ପରେ ବୁଝେଇବେ। ଆଶ୍ରମକୁ ଗଲେ, ଗୁରୁଟିଏ କ'ଣ କରିଛନ୍ତି? ଜଣେ ଗୁରୁ ଛାତ୍ରମାନଙ୍କୁ ପାଠ ପଢ଼ାଇ ସାରିଲା ପରେ ଛାତ୍ରମାନଙ୍କ ଦ୍ୱାରା ଆଣିଥିବା ଭିକ୍ଷାନ୍ନକୁ ଯଜ୍ଞରେ ଦେଇ ନିଜେ ଭୋଜନ କରି ଛାତ୍ରମାନଙ୍କୁ ଦେଇ ସାରିଲା ପରେ ବିଶ୍ରାମ ନେଉଛନ୍ତି। ବିଶ୍ରାମ ଅର୍ଥ ବସିଛନ୍ତି, ଗୋଡ଼ ଲମ୍ବେଇଛନ୍ତି, ବସିଛନ୍ତି। ଦୁଇ ଜଣ ଛାତ୍ର ଗୁରୁଙ୍କର ପାଦ ସେବା କରୁଛନ୍ତି ଏବଂ ଗୁରୁଙ୍କୁ ପ୍ରଣାମ। ପାଦ ସେବା କରୁଥିବା ଭିତରେ ମଧ୍ୟ କେବଳ ପାଦ, ଗୁରୁ ଚାହିଁଛନ୍ତି, ସବୁକିଛି ବସିଛନ୍ତି, ପାଦ ସେବା କରି କ'ଣ କରୁଛନ୍ତି ନା କିଛି ପ୍ରଶ୍ନ ଉତ୍ତର ଶଙ୍କା ସମାଧାନ କରୁଛନ୍ତି। ସ୍ୱାମୀ ସ୍ୱରୂପାନନ୍ଦ ବାହାରେ ରହିଲେ, ଏ ପିଲାଟିକୁ ପଠାଇଲେ। କହିଲେ, ତମେ ଟିକେ ଦୂରରେ ରହି ଦେଖିବ, ଏମାନେ ଗୁରୁଙ୍କର ସେବା କରୁଛନ୍ତି ସତ, କିନ୍ତୁ କରୁଛନ୍ତି କ'ଣ? ଏମାନେ ଗୁରୁଙ୍କ ପାଖରେ ବସିଛନ୍ତି, ତାଙ୍କ ସେବା କରୁଛନ୍ତି, କିନ୍ତୁ ମଝିରେ ମଝିରେ ପ୍ରଶ୍ନ ପଚାରୁଛନ୍ତି, ଆତ୍ମା କ'ଣ, ପରମାତ୍ମା କ'ଣ, ଆମେ ଜୀବନରେ ଜନ୍ମ ନେଲା ବେଳେ ଏଇଭଳି ଦୁଃଖ କଷ୍ଟ ସହୁଛୁ କାହିଁକି? ସେଇ ଯେଉଁ ଗୁରୁ ଜଣକ ଅତି ସୁନ୍ଦର ଉତ୍ତର ଦେଉଛନ୍ତି। ସେବା କରୁଛନ୍ତି, ଏଣେ ପ୍ରଶ୍ନ ଚାଲିଛି, ଜୀବନରେ ଶାନ୍ତି କାହିଁ ପାଇବି ନାହିଁ? ସେ ଗୁରୁ ଉତ୍ତର ଦେଲେ, ଇଏ ବସିଛି ଜୀବନରେ, ଏଇ ଯେଉଁ ପିଲାଟି ଦୂରରେ ରହିକି ଶୁଣୁଛି ନା, ସେ ସ୍ୱାମୀ ସେଇ ଯେଉଁ ଗୁରୁ ଜଣକ ଉତ୍ତର ଦେଉଛନ୍ତି, କହିଲେ ଯେତେ ଦିନ ପର୍ଯ୍ୟନ୍ତ ମଣିଷ ମନରେ କାମନାର ପୂର୍ଣ୍ଣ ହେଇନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଭିତରେ କିଛି ବ୍ୟକ୍ତିଙ୍କ ପ୍ରତି ସ୍ପୃହା ଅଛି, କିଛି ବ୍ୟକ୍ତିଙ୍କ ପ୍ରତି ରାଗ ଦ୍ୱେଷ ଅଛି। ଚାରିଟି ବାକ୍ୟ କ'ଣ କହୁଛନ୍ତି? ଯେତେ ଦିନ ପର୍ଯ୍ୟନ୍ତ ମଣିଷ ମନରେ କୌଣସି କାମନା ରହିଛି, କାମନା ପୂର୍ଣ୍ଣ ହେଉନାହିଁ, ଯେତେ ଦିନ ପର୍ଯ୍ୟନ୍ତ କିଛି ଲୋକଙ୍କୁ ପ୍ରିୟ, କିଛି ଲୋକଙ୍କୁ ଅପ୍ରିୟ କହୁଛନ୍ତି। ଗୁରୁ କହୁଛନ୍ତି, ଶିଷ୍ୟ ଶୁଣୁଛନ୍ତି, ସ୍ୱରୂପାନନ୍ଦ ଦୂରରେ ଅଛନ୍ତି। ପରିସ୍ଥିତି ବୁଝିପାରୁଛନ୍ତି? ସ୍ୱରୂପାନନ୍ଦ ଏକଥା ଦୂରରେ ଅଛନ୍ତି, ଇଏ ଗୁରୁ କହୁଛନ୍ତି। ଏବଂ ମୋର ବୋଲି କିଛି ନୁହେଁ, ସବୁ ଈଶ୍ୱରଙ୍କର, ମୋତେ ଦିନେ ସବୁ ଛାଡ଼ିକି ଯିବାକୁ ପଡ଼େ, ଏଇ ଭାବନା ଯେଉଁମାନେ କରନ୍ତି ସେଇମାନେ ହିଁ ଈଶ୍ୱରଙ୍କର ପ୍ରକୃତ ଭକ୍ତ ହେଇପାରନ୍ତି, ସେଇମାନେ ଜୀବନରେ ପ୍ରକୃତ ଶାନ୍ତି ପାଆନ୍ତି। ଏକଥା କିଏ ଶୁଣୁଛି? ଈଶ୍ୱର ଭକ୍ତି ପାଇ ଯେ ଆସିଥିଲା ଏଇ ପିଲାଟି ଶୁଣୁଛି। ଗୁରୁ କହୁଛନ୍ତି, ସେଭଳି ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, ଦୁଃଖ କ'ଣ, ସୁଖ କ'ଣ? ଦେଖୁଛନ୍ତି ଗୁରୁ ସେବା ବି କରୁଛନ୍ତି, ଶଙ୍କା ସମାଧାନ ବି କରୁଛନ୍ତି ଏବଂ ଭକ୍ତି ନିବେଦନ ବି କରୁଛନ୍ତି। ଦେଖନ୍ତୁ ଗୀତାରେ ଯେମିତି କୁହାହେଇଛି, ପ୍ରକୃତ ଗୁରୁ ଭକ୍ତି କ'ଣ ନା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ବିଧି ଜାଣିବା, ନମସ୍କାର କରିବା, ପ୍ରଣିପାତ କରିବା, ପ୍ରଶ୍ନ ଉତ୍ତର କରିବା, ସେବା କରିବା, ତେବେ ସିନା ଆମକୁ ଗୁରୁ ଜ୍ଞାନ ଦେବେ। ଏଠୁ ଆସିଲା ପରେ ପିଲାଟି ଆସିଲା, ସେତେବେଳେ ଅଧା ଅଧା ବୁଝିଗଲାଣି, କାହିଁକିନା ଗୁରୁଙ୍କର ପ୍ରଶ୍ନର ଉତ୍ତରରୁ କିଛି ବୁଝିଗଲାଣି। ସ୍ୱାମୀଜୀଙ୍କ ପାଖରେ ପହଞ୍ଚି କହିଲା, ଗୁରୁଦେବ, କହିଲେ ସେ କ'ଣ କରୁଥିଲେ ନା ଗୁରୁଙ୍କର ସେବା କରୁଥିଲେ। ଆଉ କ'ଣ କରୁଥିଲେ ନା ଜ୍ଞାନ ଚର୍ଚ୍ଚା କରୁଥିଲେ। କହିଲେ ଦେଖ, ତମେ ବର୍ତ୍ତମାନ ସେଇଠୁ କ'ଣ ଅନୁଭବ କଲ, ସେ ଶିଷ୍ୟମାନେ କି କାର୍ଯ୍ୟ କରୁଛନ୍ତି? ନା ଶିଷ୍ୟମାନେ ଗୁରୁଙ୍କୁ ଭକ୍ତି କରୁଛନ୍ତି। ବୁଝିହେଲା? ପୂର୍ବରୁ କ'ଣ ବୁଝିଥିଲେ? ପିତୃଭକ୍ତି। ବର୍ତ୍ତମାନ କ'ଣ ବୁଝିଲା? ଗୁରୁ ଭକ୍ତି। ବାକି ରହିଛି ତା ପ୍ରଶ୍ନ ଉତ୍ତର ଦିଆହେଇନି, ଈଶ୍ୱର ଭକ୍ତି। କାରଣ ସେ ବର୍ତ୍ତମାନ ସେଇ ପ୍ରଶ୍ନ ପଚାରୁଛି ନା, କିନ୍ତୁ ଈଶ୍ୱର ଭକ୍ତି ସମ୍ପର୍କୀୟ ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ଉତ୍ତର ସେ ଗୁରୁ କହିସାରିଛନ୍ତି, କିନ୍ତୁ ଏକଥା ମୁଣ୍ଡରେ ପଶିନି, ତା ମୁଣ୍ଡରେ ରହିଛି ମୋ ଗୁରୁ ମୋତେ କହିବେ। ପୁଣି ସ୍ୱାମୀ ସ୍ୱରୂପାନନ୍ଦ ଆସିଲେ, ରାସ୍ତାରେ ନେଇ ଗଲେ, ରାସ୍ତାରେ ତ ନେଇ ଗଲେ, କିଛି ଫଳମୂଳ ରାସ୍ତାରୁ ସଂଗ୍ରହ କରିଥିଲେ। ଉଦ୍ଦେଶ୍ୟ କ'ଣ? ନିଜେ ଭୋଜନ କରିବେ। ଆଜି ତ କୌଣସି ଯେହେତୁ କେଉଁଠି ଉପଦେଶ ଦେଇନାହାନ୍ତି, ବିନା ଉପଦେଶରେ କାହାରି ଘରେ ଭୋଜନ କରନ୍ତି ନାହିଁ। ଦୁଇଟା ଜିନିଷ ଭଲରେ ବୁଝିଥିବ, କୌଣସି ଅତିଥି ଉପଦେଶ ନ ଦେଇ ଭୋଜନ କରିଲେ ଅତିଥିକୁ ଯେମିତି ଦୋଷ, ଅତିଥି ଠାରୁ ଉପଦେଶ ନେଇ ଭୋଜନ ନଦେଲେ, ଦାନ ଦକ୍ଷିଣା ନଦେଲେ, ସେମିତି ମଧ୍ୟ ନିଜର ଦୋଷ। ଦୁଇଟା କଥା ବୁଝିବ, ଅତିଥିକୁ ମଧ୍ୟ ଦୋଷ ଲାଗେ, ଗୃହସ୍ଥକୁ ମଧ୍ୟ ଦୋଷ ଲାଗେ। ସ୍ୱାମୀ ସ୍ୱରୂପାନନ୍ଦ ଦେଖିଲେ, ମୁଁ ଆଜି କୌଣସି ଗୃହସ୍ଥ ଜୀବନକୁ କିଛି ଉପଦେଶ ଦେଇନି କିମ୍ବା କୌଣସି ଗ୍ରାମରେ ମଧ୍ୟ ଉପଦେଶ ଦେଇନି, ତେଣୁ ଅନ୍ୟର ଅନ୍ନ କାହିଁ ଖାଇବି? ତେଣୁ କ'ଣ କଲେ? ନିଜେ ପାଖରେ ବଣରେ ଥିବା କିଛି ଫଳମୂଳ ସଂଗ୍ରହ କଲେ। ଏ ଛାତ୍ରଟିକୁ ତ ଜାଣିଛନ୍ତି, ଏ ଶିଷ୍ୟଟିକୁ କହିଦେବେ ତ ଘରକୁ ଯା ବୋଲି, କିଛି ଫଳମୂଳ ତା ପାଇଁ ବି ଚିନ୍ତନ କଲେ। ଦୁହେଁ ଆସୁଛନ୍ତି। ଗୋଟେ ବୃକ୍ଷ ମୂଳରେ ଜଣେ ରୋଗୀଟିଏ ପଡ଼ିଛି, ବିଭିନ୍ନ ପ୍ରକାର ଦେହ ସାରା ସବୁ କୁଷ୍ଠରୋଗ ହୋଇଯାଇଛି, କିନ୍ତୁ ଉଠି ପାରୁନାହିଁ। ଦେହରେ ବସିଥିବା ମାଛିକି ମଧ୍ୟ ସେ ଉଡ଼େଇ ପାରୁନାହିଁ, କିନ୍ତୁ କ୍ଷୁଧା ପ୍ରବଳ ଲାଗୁଛି, କିନ୍ତୁ କରିବ କ'ଣ? ତା ପାଖରେ ଗୁରୁ ଶିଷ୍ୟ ଦୁଇ ଜଣ, ସ୍ୱାମୀ ସ୍ୱରୂପାନନ୍ଦ ଏବଂ ଶିଷ୍ୟ ଦୁଇ ଜଣ ବସିଗଲେ। କହିଲେ, ବାପା, ତୁ ଗୋଟେ କାମ କର, ତୁ ଏ ଫଳକୁ ଧରିଥା, ମୁଁ ଟିକେ ଏଇ ଭଗବାନଙ୍କର ସେବା କରେ। ଭାଷାଟା କ'ଣ କହୁଛନ୍ତି? ଏଇ ଦରିଦ୍ର ନାରାୟଣଙ୍କ ସେବା କରିସାରେ ବା ଏଇ ରୋଗୀ ନାରାୟଣଙ୍କ ସେବା କରେ। ଭାଷାଟା ତାଙ୍କର ରୋଗୀ ନାରାୟଣ, ଦରିଦ୍ର ନାରାୟଣ ସେବା କରେ। ଇଏ କହିଲା, ଇଏ ତାଙ୍କ ଭାଷା ହେଇଥିବ, କହୁଛନ୍ତି ବୋଧେ। ଆଉ ପାଖରେ ବସିଲେ, ଭଲ କପଡ଼ାରେ ତାର ପୂଜ ରକ୍ତକୁ ପରିଷ୍କାର କରିଦେଲେ, ନୂଆ କପଡ଼ା ବାନ୍ଧିଦେଲେ, ତା ପାଖରେ ଯେଉଁ ଥିଲେ କପଡ଼ା ବାନ୍ଧିଦେଲେ, ପରିଷ୍କାର ପରିଚ୍ଛନ୍ନ କରିଦେଲେ। କିନ୍ତୁ ସେ ପରିଷ୍କାର ପରିଚ୍ଛନ୍ନ ଅପେକ୍ଷା ବର୍ତ୍ତମାନ ବେଶୀ ଭୋକରେ ଅଛି, କ୍ଷୁଧା ଲାଗୁଛି। ସେଠୁ ସେ ପିଲାକୁ କହିଲେ, ବାବୁରେ, ବର୍ତ୍ତମାନ ସେ ଯେଉଁ ଫଳ ଅଛି କାଟିଲୁ, କଟାକଟି କର, ବ୍ୟବସ୍ଥା ଖାଇଲା ଭଳି ବ୍ୟବସ୍ଥା କରିଦିଅ। ରୋଗୀ ଲୋକଟା ଉଠି ପାରୁନି। ସେଠୁ ଖଣ୍ଡିଏ ଖଣ୍ଡିଏ ଫଳ ତାକୁ ଖାଇବାକୁ ଦେଲେ। ଖାଇସାରିଲା ପରେ, ଖାଇଲା ପରେ ସେ ଈଶ୍ୱରଙ୍କୁ ପ୍ରଣାମ କରି ଜଣାଇଲା, ହେ ପ୍ରଭୁ ଈଶ୍ୱର, ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ଈଶ୍ୱର ସୁମାର୍ଗ ଦିଅନ୍ତୁ, ଯାହାର ଯାହା ଯେମିତି ଆଶୀର୍ବାଦ ଦେଲା। ଏ ପିଲାଟି ଦେଖୁଛି, ଆଶୀର୍ବାଦ ସେ କାହାକୁ ଦେଲା? ସ୍ୱାମୀଜୀଙ୍କୁ ଦେଲା ନା ମୋତେ ଦେଲା? ସ୍ୱାମୀଜୀଙ୍କୁ ଦେଲା। କାମ କଲା କିଏ? ସ୍ୱାମୀଜୀ। ଶେଷରେ ସେ ପ୍ରଶ୍ନ କଲା, କହିଲା, ଆଜ୍ଞା, ଏଥିରେ ଆପଣ ତୁ କ'ଣ ଦେଖିଲୁ ରେ? କହିଲା, ଏଇଟା ହେଉଛି ରୋଗୀକୁ ସେବା, ଏଇଟା ତ ରୋଗୀ ଭକ୍ତି କୁହାଯିବନି। ପିତୃଭକ୍ତି କଥା ଶୁଣିଥିଲା, ଗୁରୁ ଭକ୍ତି ଦେଖିଲା, ଏଇଟା କ'ଣ ରୋଗୀ ଭକ୍ତି କୁହାଯିବ କି? ରୋଗୀର ସେବାଟାକୁ ଭକ୍ତି କୁହାଯିବ କି? ସେ କହିଲା, ମୁଁ ରୋଗୀକୁ କ'ଣ ସମ୍ବୋଧନ କରିଥିଲି ନା କହିଥିଲି, ହେ ରୋଗୀ ନାରାୟଣ, ହେ ଭେଷଜ ଅପେକ୍ଷାରେ ଥିବା ଔଷଧ ପ୍ରାପ୍ତି ପାଇଁ ଇଚ୍ଛା କରିଥିବା, ହେ ସେବା ଚାହୁଁଥିବା ନାରାୟଣ, ଆପଣଙ୍କୁ ନାରାୟଣ ମୂର୍ତ୍ତି ଭାବିକି ମୁଁ ସେବା କରୁଛି। ପିଲାଟି କହିଲା, ଗୁରୁଦେବ, ମୁଁ ଯେଉଁ ବେଳେବେଳେ ଭାବୁଥିଲି ଈଶ୍ୱର ଭକ୍ତି କ'ଣ, ଈଶ୍ୱର କୌଣସି ବସ୍ତୁ ନୁହନ୍ତି ଯେ ମୁଁ ତାକୁ ନେଇ ରଙ୍ଗ ବେରଙ୍ଗରେ ସଜେଇ ଦେଲେ ହେବ। ଈଶ୍ୱର କୌଣସି ବ୍ୟକ୍ତି ନୁହନ୍ତି ଯେ ମୁଁ ତାଙ୍କୁ ବ୍ୟକ୍ତି ରୂପରେ ସେବା କଲେ ହେବ। ଈଶ୍ୱର ଭକ୍ତି ସେତେବେଳେ ମିଳିବ, ଈଶ୍ୱରଙ୍କର ସମସ୍ତ ପୁତ୍ର କନ୍ୟାମାନେ ଯେତେବେଳେ ନିରୋଗ ରହିବେ ଏବଂ ସମସ୍ତେ ସଦ୍ଜ୍ଞାନ ପ୍ରାପ୍ତ ହେବେ ଏବଂ ସମସ୍ତେ ସୁସ୍ଥ ରହିବେ, ସବଳ ରହିବେ, ସମର୍ଥ ରହିବେ। ଗୁରୁଦେବ, ଏଇ ଆଦେଶ ଆପଣ, ଏଇ କଥାଟି ଆପଣ ମୋତେ ଗତକାଲି ପ୍ରବଚନରେ କହିଥିଲେ, ଆପଣ ପ୍ରବଚନରେ ଅନ୍ୟମାନଙ୍କୁ ମଧ୍ୟ ବୁଝେଇଥିଲେ, କିନ୍ତୁ ମୋ ଜୀବନରେ ମୁଁ ତାକୁ ପ୍ରୟୋଗ କରିବା ଶିଖିନଥିଲି। ଆଜି ଆପଣଙ୍କର ଏଇ ରୋଗୀର ସେବାକୁ ଦେଖିଲା ପରେ, ଆପଣ ରୋଗୀଙ୍କର ସେବା କଲେ, ପୁଣି ନିର୍ବିବାଦ ଚିତ୍ତରେ, ଭୟ କରି ନାହାନ୍ତି ଯେ କୁଷ୍ଠରୋଗୀର ଜୀବାଣୁ ମୋ ଦେହକୁ ପ୍ରବେଶ କରି ଆସିବ ବୋଲି। ସମ୍ମୁଖ ଭାଗରେ ଜଣଙ୍କୁ ସେବା କରିବାର ଅବକାଶ ଆସିଛି, ସେଥିରେ ମୁଁ ଭାବିବି ମୁଁ ସୁସ୍ଥ ଲୋକ, ମୁଁ ସେବା କଲେ ମୋ ଭିତରେ ଜୀବାଣୁ ପ୍ରବେଶ କରିବ, ମୁଁ ଅନ୍ୟର ସେବା କରିବା ଦ୍ୱାରା ମୁଁ ରୋଗୀ ହେଇଯିବି, ସେ କଥା ଆପଣ ଚିନ୍ତନ କରିନାହାନ୍ତି। ଆପଣ ମୃତ୍ୟୁକୁ ଭୟ ନ କରି, ରୋଗକୁ ଭୟ ନ କରି, ନିଜର ଦେହକୁ ମାନେ ଅବହେଳା କରି ବା ଦେହକୁ ଲକ୍ଷ୍ୟ ନ କରି ଆପଣ ରୋଗୀଟିକୁ ନିର୍ବିବାଦ ଚିତ୍ତରେ ସେବା କଲେ। କିନ୍ତୁ ମୁଁ ହତଭାଗ୍ୟ ଦେଖୁଛି, କିନ୍ତୁ ଆପଣଙ୍କ ପାଖରେ ସେବା କରିବାର ସହଜ କାହିଁକି ନା ମୋ ଭିତରେ ଏକ ଅହଙ୍କାର ଅଛି, ମୁଁ ରୋଗୀଟାକୁ ଛୁଇଁଦେବି, ମୋ ଦେହକୁ ରୋଗ ନେଇ ଆସିବ, ମୋ ପାଖରେ ଏମିତି ହେବ। ଆଚ୍ଛା, ନିଜର ପିଲାକୁ ବିଭିନ୍ନ ରୋଗ ହେଇଛି, ସଂକ୍ରାମକ ରୋଗ ହେଇଛି, ମା ସେବା କରିବ ନା ନାହିଁ? ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କୁ ନିଜର ବୋଲି ଭାବିବ, ଈଶ୍ୱର ମୋର ପିତା, ମୋର ମାତା, ମୁଁ ତାଙ୍କର ପୁତ୍ର, ଏ ସମସ୍ତେ ମୋର ଭାଇ ବନ୍ଧୁ କୁଟୁମ୍ବ, ଏଇଭଳି ଭାବନା ଯେତେବେଳେ ଆସିବ, ଈଶ୍ୱରସ୍ୟ ସୁତା ସର୍ବେ ମନୁଷ୍ୟ ପଶୁ ପକ୍ଷିଣଃ, ମନୁଷ୍ୟ ପଶୁପକ୍ଷୀ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ, ଯିଏ ସମସ୍ତ ଭିତରେ ଆତ୍ମାକୁ ଦେଖେ। ଏଇ କଥା ଗୁରୁ କେବଳ କ'ଣ କହିଥିଲେ? ଭାଷଣରେ କହିଥିଲେ, ପ୍ରବଚନରେ କହିଥିଲେ, କିନ୍ତୁ ସେ ଅପେକ୍ଷା କରୁଥିଲା। ବର୍ତ୍ତମାନ ତାର ପ୍ରଶ୍ନ କ'ଣ ଅଛି? ଗୁରୁ ମାନେ ଈଶ୍ୱର ଭକ୍ତି କାହାକୁ କହନ୍ତି? ବର୍ତ୍ତମାନ ଈଶ୍ୱରଙ୍କର ସ୍ୱରୂପରେ ବର୍ତ୍ତମାନ କାହାକୁ ସେ ଭକ୍ତି କଲେ, ସେବା କଲେ? ରୋଗୀଟିକୁ ସେବା କଲେ। ଏବଂ କ'ଣ କହିଲେ? ହେ ରୋଗୀ ନାରାୟଣ, ଆପଣଙ୍କର ସେବା କରିବାର ଏକ ସୁଯୋଗ ପ୍ରଭୁ ମୋତେ ଦେଇଥିବାରୁ ମୁଁ ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି, କାରଣ ସେବା କରିବାର ସୁଯୋଗ ସମସ୍ତଙ୍କୁ ମିଳେ ନା। ସେବା କରିସାରିଲା ପରେ ଶିଷ୍ୟଟି କହିଲା, ଗୁରୁଦେବ, ମୁଁ ବର୍ତ୍ତମାନ ଈଶ୍ୱର ଭକ୍ତି ବୋହିଲେ ମୁଁ ବୁଝୁନାହିଁ ବାହାର ଉପଚାର ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଈଶ୍ୱର ସେତେବେଳେ ସନ୍ତୁଷ୍ଟ ହୁଅନ୍ତି ତାଙ୍କର ପୁତ୍ର କନ୍ୟାମାନେ, ତାଙ୍କର ମାନବ ପ୍ରାଣୀମାନେ, ତାଙ୍କର ଯେତେ ପ୍ରାଣୀ ଜଗତ ଅଛନ୍ତି, କେତେ ପଶୁ ଜଗତ ପ୍ରାଣୀ ଜଗତ ଅଛନ୍ତି, ସେମାନଙ୍କୁ ସୁସ୍ଥରେ ରଖିବା, ସେମାନଙ୍କ ମୁହଁରେ ଭୋଜନ ଦେବା, ଦରିଦ୍ରମାନଙ୍କର ସେବା କରିବା, ରୋଗୀମାନଙ୍କର ସେବା କରିବା, ଯେଉଁମାନେ ସମାଜରେ ଦୁସ୍ଥ ଅବହେଳିତ ଅଛନ୍ତି ସେମାନଙ୍କର ସେବା କରିବା ହିଁ ପ୍ରକୃତ ଈଶ୍ୱର ଭକ୍ତି ବା ଈଶ୍ୱର ସେବା। ମୋର ଆଜି ଅନୁଭବ ହେଲା, ଯେମିତି ଗୁରୁ ଗୁରୁଜନ ବୋଲି ଜାଣିବା, ତାଙ୍କର ପାଦ ସେବା କରିବା, ତାଙ୍କର ଆଦେଶ ପାଳନ କରିବା, ଯାହାକୁ ଗୁରୁ ଭକ୍ତି ବୋଲି କୁହାଯାଏ। ଯେମିତି ଦ୍ୱିତୀୟତଃ, ଯେମିତି ପିତା ମୋର ଜନ୍ମଦାତା, ଜୀବନରେ ନିଜେ ନ ଖାଇ ମୋତେ ଖୁଆଇଛନ୍ତି, ସେ ଝିଅଟି କ'ଣ କରୁଥିଲା? ନିଜର ସୁଖକୁ ଛାଡ଼ି ଦେଇ ଚାହିଁଥିଲେ ବିବାହ କରି ସେ ମଧ୍ୟ ଆନନ୍ଦରେ ତା ଘର ସଂସାର କରିପାରିଥାନ୍ତା, କିନ୍ତୁ ପିତା ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ସୁଖକୁ ପରିତ୍ୟାଗ କରି ମୋ ଜୀବନ ଗଠନ କରିଛନ୍ତି। ଆଜି ବାପାଙ୍କର ଏ ଅନ୍ତିମ ଅବସ୍ଥାରେ ମୁଁ ଯଦି ସେବା ନ କରିବି, ତାହେଲେ ବାପାଙ୍କର ଅକାଳରେ କଷ୍ଟରେ ତାଙ୍କ ଜୀବନଟା ଯିବ। ସେଥିପାଇଁ ସେ କ'ଣ କଲେ? ବାପା ଗୁରୁଜନ ବୋଲି ଜ୍ଞାନରେ ଜାଣିବା, ବାପାଙ୍କର ପାଦ ସେବା କରିବା, ନିଜର ସ୍ୱାର୍ଥକୁ ପରିତ୍ୟାଗ କରି ଯେତେବେଳେ ବାପାଙ୍କର ସେବା କଲେ, ତୁମେ ସେତେବେଳେ କ'ଣ କହିଥିଲ? ଏହା ହେଉଛି ପିତୃଭକ୍ତି। ଗୁରୁ ଗୁରୁଜନ ବୋଲି ଜାଣିବି, ତାଙ୍କର ଯେତେବେଳେ ସେବା କଲେ ତୁମେ କହିଲ ଗୁରୁଭକ୍ତି। ବର୍ତ୍ତମାନ ତୁମକୁ ମୁଁ ବୁଝିବା ପାଇଁ ତୃତୀୟ ବାଟ ତିଆରି ଯେଉଁ ବାଟଟି କରୁଥିଲି, ତୁମେ ବୁଝିଗଲ କ'ଣ ନା ଈଶ୍ୱର ଭକ୍ତି କାହାକୁ କୁହନ୍ତି? ନା ଈଶ୍ୱର ସବୁଠି ଅଛନ୍ତି ବୋଲି ବୁଝିବା। ଈଶ୍ୱର ସବୁଠି ଅଛନ୍ତି ଯେତେବେଳେ ମୁଁ କେଉଁଠି କାହାକୁ ଠକେଇବି? ଈଶ୍ୱର ସର୍ବଜ୍ଞ ବୋଲି ଜାଣିଲେ ମୁଁ କାହାକୁ ଠକେଇ ପାରିବି? ଏଇ କଥାଟାକୁ ତୁମେ ଅନୁଭବ କରି ମୋ ସାମ୍ନାରେ ପଡ଼ିଥିବା ରୋଗୀର ତାର ଯେଉଁ କଷ୍ଟକୁ ଦେଖିଲି, ତାର ଯେଉଁ ଦେହରୁ ପୂଜରକ୍ତ ବାହାରୁଛି, ତାର ଦେହରୁ ଦୁର୍ଗନ୍ଧ ବାହାରୁଛି, ମାଛି ବସିଲେ ସେ ଗୋଡ଼େଇ ପାରୁନାହିଁ, କଷ୍ଟ ଅନୁଭବ କରୁଛି, କିନ୍ତୁ ନିରାକରଣ କରିବା ପାଇଁ ତା ପାଖରେ କୌଣସି ପ୍ରକାର ଉପାୟ ନାହିଁ। ମୋ ଆଖି ଆଗରେ ପଡ଼ିଥିବା ଏଇଭଳି ରୋଗୀକୁ ଦେଖି ମୁଁ ଯେତେବେଳେ ସେବା କରିବାକୁ ପହଞ୍ଚିଗଲି, ମୁଁ ଈଶ୍ୱରଙ୍କୁ କେବଳ ଭକ୍ତି କଲି ନାହିଁ, ଈଶ୍ୱରଙ୍କର ଅସୀମ ଦାନକୁ ମଧ୍ୟ ମୁଁ ଶ୍ରଦ୍ଧାର ସହିତ ସ୍ୱୀକାର କଲି। ଆଜି ସେଇ ଶିଷ୍ୟର ଯାହା ପ୍ରଶ୍ନ, ଆମ ସମସ୍ତଙ୍କର ପ୍ରଶ୍ନ। ଆମେ ଗୁରୁଙ୍କ ଭକ୍ତି, ପିତୃଭକ୍ତି ଭଳି ଈଶ୍ୱର ଭକ୍ତ କରିପାରିବା ନାହିଁ। ଈଶ୍ୱର ଭକ୍ତି ପାଇଁ ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଜଗତକୁ, ଈଶ୍ୱରଙ୍କ ସୃଷ୍ଟ ଏଇ ପ୍ରାଣୀ ଜଗତକୁ, ସମସ୍ତ ମନୁଷ୍ୟ ଜଗତକୁ ଯେଉଁଦିନ ନିଜର ଭାଇ ଭଉଣୀ ଦୃଷ୍ଟିରେ, ନିଜର ଦୃଷ୍ଟିରେ ଦେଖିବା, ଆତ୍ମୀୟ ଦୃଷ୍ଟିରେ ଦେଖିବା, ସେଥିପାଇଁ କୁହାଯାଇଛି ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସହ ପଣ୍ଡିତ। ନିଜ ଭଳି ଯେ ଅନ୍ୟମାନଙ୍କର ଦୁଃଖ ଯନ୍ତ୍ରଣାକୁ ବୁଝେ, ତାକୁ ହିଁ ଜ୍ଞାନୀ ବୋଲି କହନ୍ତି। ତାହା ହିଁ ପ୍ରକୃତ ଈଶ୍ୱର ଭକ୍ତି। ଏଇ କଥା ସ୍ୱାମୀ ସ୍ୱରୂପାନନ୍ଦ ବୁଝେଇଲେ। ଆମେ ସେଇଭଳି ଚିନ୍ତନ କଲେ ମୋର ବିଶ୍ୱାସ ଆମେ ସମସ୍ତେ ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ସମର୍ଥ ହୋଇପାରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। କିନ୍ତୁ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ କିଛି ଶାରୀରିକ ସୂତ୍ର ସମ୍ପର୍କରେ ଆମେ ଚିନ୍ତନ କରିବା। ପ୍ରତ୍ୟେକ ଦିନ ମଣିଷ ମଳମୂତ୍ର ତ୍ୟାଗ ସମୟରେ ଶାସ୍ତ୍ରକାରମାନେ ଲେଖିଛନ୍ତି ଆୟୁର୍ବେଦରେ, ଦାନ୍ତକୁ ଦାନ୍ତ ଚାପି ରଖିଲେ, ଦୁଇ ଦାନ୍ତକୁ ଚାପି ରଖିଲେ, ପବନ ଯିବାର ବ୍ୟବସ୍ଥା ନ କରିଲେ, ତାହେଲେ ଦାନ୍ତ ମଜବୁତ ହେବା ସହିତ ଶରୀରର ଯେତେ ମଳିନ ପଦାର୍ଥ ଗୁଡ଼ିକ ନିଷ୍କାସନରେ ସହାୟତା ହୁଏ। ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।